ଟେନସନ୍ ଦେଲାଣି। ଇଏ ରାତି 2ଟା ବେଳେ ଭିଡ଼ିଓ କଲ୍ କରୁଛି, ଘର ଭିତରୁ ଖାଲି ଚୁଚା ଚୁଚା ଶବ୍ଦ ଶୁଭୁଛି। ରାତି 2ଟାରେ ଶୁଆଇ ଦଉନି। ଚାକିରି ଖଣ୍ଡେ ପାଇଯାଇଛି, 18 ଘଣ୍ଟା ଡ୍ୟୁଟି, ଏଣିକି ଭିଡ଼ିଓ କଲ୍ କରୁଥା।
ସାର୍, ନମସ୍କାର।
ନମସ୍କାର। ନା ବାପା, ଏ ତୋର ଏ କି ବେଶ?
ଏଟା ପିଜୁ ଦର।
ପିଜୁ ଦର? ପିଜୁ ଦର କଣ ବେ?
ହାଇଦର।
ହଁ।
ତା ସାନ ଭାଇ ଭାଇଦର।
ଆଚ୍ଛା।
ଏଟା ହେଲା ପିଜୁ ଦର, ତା ମଝି ଅଂଶ।
କଣ ମଝି ଅଂଶ? ପିଜୁ ଦର କଣ ମୁଁ ଜାଣିପାରୁନି।
ପିସା, ମୋର ବାହାଘର ହେଇଗଲା।
କାହାର?
ମୋର।
ତୋର?
ହଁ।
ଗୋଟେ ଭଲ ପିଲା ଆଉ, ବୁଝିଲୁ।
ଦାଣ୍ଡ କାଳି ପାଖରେ।
ଆଉ ତୋର ଏତେ ସମ୍ପର୍କ ଭିତରେ ତୋର ବାହାଘର ହେଲା, ମତେ ଜଣେଇଲୁ?
ନା, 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 ନା। ମାନେ ଖରାପ ଭାବିବନି, ମୋର ପରିସ୍ଥିତି ଭାରି ଖରାପ ହେଲା।
କଣ ହେଲା?
ମାନେ ଆୟତରେ ରହିଲାନି।
କଣ ଆଚ୍ଛା।
ଅଣଆୟତ ହେଇଗଲା। ମାନେ ଟାଙ୍କି ଉଛୁଳିଲା, ପାଣି ଭବକା ମାଇଲା। ମୁଁ ଭାବିଲି ପାଣି ବୋହିଲା ମାନେ ଦାଣ୍ଡରେ ଯିବ, ଲୋକମାନେ ହଇରାଣ ହେବେ, କାଦୁଅ ହବ, ପରିବେଶ ଦୂଷିତ ହବ। ତା ପୂର୍ବରୁ ମୁଁ ଢାଙ୍କୁଣୀ ପକେଇଦେଲି।
ଢାଙ୍କୁଣୀ?
ଆଉ ପାଣି ବୋହିବାର ନାହିଁ, ଦାଣ୍ଡ କାଦୁଅ ହବାର ନାହିଁ।
ନାହିଁ, ଲୋକ
ମୁଁ ଢାଙ୍କୁଣୀ ପୁରା ପକେଇଦେଲି।
ଆଚ୍ଛା।
କହିଲା, ଟାଙ୍କି ଉଛୁଳିଲା, ବାସ୍ ବଢିଆ।
କଫି ପିଇକି।
କହିଲା, ଟାଙ୍କି ଉଛୁଳିଲା ଭାବି ଏଇ କଥା।
ଆଗ ଭାବି।
ବଢିଲା ମୁଣ୍ଡରେ ଚିନ୍ତା, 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 ପିଇସା, ବଢିଲା ମୁଣ୍ଡରେ ଚିନ୍ତା, ସେଥିପାଇଁ ଦେଲି ଢାଙ୍କୁଣୀ ଗୋଡ଼େଇ, ସେଥିପାଇଁ ଦେଲି ଢାଙ୍କୁଣୀ ଗୋଡ଼େଇ, କମିଲେ ମୁଣ୍ଡର ବ୍ୟଥା, ପିଇସା, କମିଲା ମୁଣ୍ଡର ବ୍ୟଥା।
ନାଇଁ, ତୋ ମୁଣ୍ଡରେ ବ୍ୟଥା କମିଗଲା ଯେ।
ନିଶ୍ଚିତ, ନିଶ୍ଚିତ।
ମୋ କହିବା କଥା, ନିଜ ଗୋଡ଼ରେ ଛିଡ଼ା ହେଇଥାନ୍ତୁ, ତାପରେ ବାହା ହେଇଥାନ୍ତୁ।
ଏ ନା।
ହଁ?
ତମେ ପୁରୁଖା ଲୋକ ଆଉ।
କଣ?
ବର୍ତ୍ତମାନ ସୋସିଆଲ ମିଡିଆ ଯୁଗ।
କଣ ହେଇଛି?
ମାନେ ନିଜ ଗୋଡ଼ରେ ସେ ତମର ଭ୍ରାନ୍ତ ଧାରଣା, ନିଜ ବାହା ହେବା ପାଇଁ ନିଜ ଗୋଡ଼ରେ ଠିଆ ହେବା ଆବଶ୍ୟକତା ନାହିଁ।
ନାଇଁ?
ନା।
ହଁ?
ବାହା ହେବା ପାଇଁ ଯୋଉ ଗୋଡ଼ରେ ଠିଆ ହେବା କଥା ସେଇ ଗୋଡ଼ ହେଲେ ହେଲା।
କୋଉ ଗୋଡ଼ ବେ?
ଯୋଉଟା ତମର ହଉନି, ମୋର ହଉଛି।
ଯା ଶଳା। ଇରେ, ମୋର କୋଉଟା ହଉନି, ତୋର ହଉଛି?
ତମ ହଉନି ଛାତି ତଳେ ଥିବା ସାହସ ରୂପକ ଖୁଣ୍ଟ।
ଓହୋ।
ଯୋଉ ଖୁଣ୍ଟରେ ମାଇକିନା ମାନଙ୍କୁ ବାନ୍ଧିକି ରଖିହବ, ସେ ଯେତେ ଟାଣିଲେ, ଭିଡ଼ିଲେ, ଝିକିଲେ, ସେ ଖୁଣ୍ଟ ଉପରିବାର ନାହିଁ। ହଁ।
କଣ ତ ଖୁଣ୍ଟ ଏତେ ମଜବୁତ?
ଏ ହାତୀ କେତେ ବଳବାନ ହାତୀ ହଉ, ତା ଗୋଡ଼କୁ ବାନ୍ଧିଦେଲା ମାନେ ସେ ଏତେ ଏତେ ଝିକିବ, ସେ ଖୁଣ୍ଟ ଉପୁରିବାର ନାହିଁ।
ଆଚ୍ଛା।
ଆଉ ସେଥିପାଇଁ ମୁଁ ଗୋଟେ ଘୋଡ଼ି ନେଇଯାଇଛି।
ଘୋଡ଼ି ଆଣିଛୁ?
ହଁ।
ଘୋଡ଼ି କାହିଁକି?
ଆଁ?
ଡାକି ଡାକି ତ ଘୋଡ଼ିକି ଦେଖିବା।
ଡାକିବି?
ଡାକ। କଣ ଓଟ ଭଳିଆ ବୋବଇଲଣୁ?
ନା, ସେ ଦୂରରେ ଅଛି ତ ସେ। ଆଉ ଏ ଜସ୍ମିନ।
କୋଉଟା?
ତା ନାଁ ଜସ୍ମିନ।
ଡଷ୍ଟବିନ୍?
ହଁ।
ନା ଡାବର ସୋରିଷ ତେଲ ନା କଣ କହୁଛୁ ମୁଁ ଜାଣିନି।
ନା।
ଆରେ, ଗଧ ଭଳିଆ କଣ ବୋବଉଛୁ?
ପ୍ରିୟତମା।
ଆଁ?
ଶୁଭୁଛି ନା? ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ଯାଉଛି, ଯାଉଛି।
ଛିଡ଼ା କର, ଯା ଯା, ବାପାକୁ ପ୍ରଣାମ କର।
ବାପା।
ପରି।
ପରି।
ମୁଁ ଗୋଟେ ଉଚ୍ଚ ଶିକ୍ଷିତ ପିଲା, ଆମ ସମ୍ଭ୍ରାନ୍ତ ବଂଶରେ ମୋ ଜନ୍ମ।
ହଁ।
ଆମ ବଂଶର ଇତିହାସ ଅଛି। କାରଣ ମୁଁ ଯୋଉ ବୟୋଜ୍ୟେଷ୍ଠ ଲୋକକୁ ଦେଖିବି, ମୋ ବାପା ଭଳିଆ ଭକ୍ତି କରେ, ସମ୍ମାନ କରେ।
କାଇଁ ସମାଜ ସେବୀ। ହଉ, ହେଲା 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 ବାପା।
ଏଇ।
ହଇ।
ମୁଁ ତ କଲି, ଏବେ ତମେ କରୁନା।
ହେଲା, ତମେ ବସିଗଲ, ମୁଁ ଠିଆରେ ଠିଆ। ପିଠା ନମସ୍କାର ଟିକେ।
ଏଇ! ମୋ ପାଖ ମାନ।
କାଇଁ?
ପାଖ ମାନ ନା, ମୋ ପାଖକୁ ଆସି ମତେ ଟଚ୍ କରନା।
ନା, ତମେ ମନ ଦୁଃଖ କର ନା।
ଆଉ?
ନା, ମନ ଦୁଃଖ ଜମା କର ନା। ଏ ଇଏ ଭୋଜିରେ ବାଇଗଣ ତରକାରୀ ହବନି।
ଏ ବାପା, ଇଏ କଣ୍ଠସ୍ୱର ଶୁଣିଲା ଶୁଣିଲା ଲାଗୁଛି।
କାର?
ୟାର।
ହେଇ ପିଇସା, କଣ ଏମିତି କଥାବାର୍ତ୍ତା କରୁଛନ୍ତି? ତମ କଣ୍ଠସ୍ୱର କଣ ପିଇସାକୁ ଶୁଣିଲା ଶୁଣିଲା ପରି ଲାଗୁଛି? ତମେ ଫୋନରେ କଥାବାର୍ତ୍ତା କର କି? ହଁ, ନହେଲେ ପିଇସା କେମିତି କହିଲେ କଣ୍ଠସ୍ୱରଟା ମୋତେ ଶୁଣିଲା ଶୁଣିଲା ପରି ଲାଗୁଛି?
ନା, ମୁଁ ତମ ଛଡା କାହା ସହିତ କଥା ହୁଏନି।
ନା।
ତମେ ମତେ ଏ କଥା କହିପାରୁଛ କେମିତି ଲୋ?
ଏ ପୁଣି ଶୁଭିଲା।
ଏ ପୁଣି ଶୁଭିଲା। ତମେ ଡେଲି କଥାବାର୍ତ୍ତା ହଉଛ, ମତେ ଫାଙ୍କୁଛ କଣ? ଏ ଏତେ ମାନେ ଏତେ ବେଇମାନ ତମେ?
ନା।
ଆଉ ଶଳା ମୁଁ ମଝିରେ ମଝିରେ ଲଗେଇଦେଲା କଥାବାର୍ତ୍ତା କରେ, କହିବ ଇଏ ଗିଏ ଅଛି। ଶଳା ଇଏ କି ସେ ଡେଲି ତମକୁ ଡିଭୋର୍ସ କରିବି ମୋର।
ନା। ତମେ ମତେ ଏମିତି କହି ଛାଡିକି ପଳାଅନି, ମୁଁ ତମ ବିନା ରହିପାରିବିନି ଲୋ।
ନା, ହଁ, ଡେଲି କଥାବାର୍ତ୍ତା ହଉଛ।
ବାପା।
ବାପା।
ପରୀ।
ହଁ।
ତମେ କଣ କଲ ବାପା? ମୁଁ ଭାବିଥିଲି ଗୋଟେ ଚଢେଇ ବସା ବାନ୍ଧିଥାନ୍ତି।
କଣ ଅଣ୍ଡା ଦେଇଥାନ୍ତୁ?
ନା ଲୋ, ଦିଟା ଛୁଆ ଫୁଟେଇଥାନ୍ତି, ସେ ଏ ଡାଳକୁ ସେ ଡାଳ ଉଡ଼ିଥାନ୍ତେ। ତମେ କଣ କଲ ବାପା? ସିନେମା ଦେଖିବା ଆଗରୁ ସେ ଟିଭିଟାକୁ ଫଟେଇ ଦେଲ।
ଏ ହେ ମା, ମା।
କଣ କଲ ବାପା?
ଆରେ, ମୁଁ ଭାବିଥିଲି ତୁ ମୋ ଝିଅ ପିଜୁଳି। ତୁ ପିଜୁଳି ନୁହଁ, ତୁ ପିଜୁ।
ସେ ଜାଣିବ ସାର୍, ନେଉଳ ମାଲ ପକେଇ ଦେଇଛି। ଏମିତି ଘୁରି କରି ଏମିତି କଣ ନଉଛ?
ଇଏ ମୋ ଝିଅ ପିଜୁଳି।
ଇଏ ତମ ଝିଅ ପିଜୁଳି?
ଇଏ ମୋ ଝିଅ ପିଜୁଳି।
ହଁ, ନା।
କଣ ନା?
ନା, ଇଏ ତମ ଝିଅ ପିଜୁଳି ନୁହଁ।
ଆଁ?
ଏ ପିଜୁଳି ତମେ ଜାଣିଲ କେମିତି?
ଜାଣିଲି କେମିତି?
ହଁ।
ପିଲା ଯେମିତି ଆଣ୍ଠୁ ତଳକୁ ଗୋଟେ ବଥ ହେଇଥିଲା, ସେଟା ଅପରେସନ ହେଇଥିଲା, ସେଟା କଳା ଚିହ୍ନ ଥିଲା ଆଣ୍ଠୁ ତଳକୁ, ୟାର ଅଛି।
ତମ ଝିଅର ଯୋଉଠି ଥିଲା ସେଇଠି ଅଛି?
ହଁ।
ଦେଖିଲ କେମିତି?
ଲୁଗା ଟେକି ହେଇଗଲା।
ଲୁଗା ଟେକି ହେଲା, ଦେଖିଦେଲ?
ହଁ।
ହେଲା, ହଁ।
ହଁ।
ଆଖି ନା ବାଇଶ ଗୋ?
ନା, ବାଇସ୍କୋପ ଆଖି ନାହିଁ ଆଉ ମୋର।
ତମେ ଲୁଗା ଟେକି, ହେ ହେ ପିଜୁ।
କଣ?
ହେ ପିଜୁ, ତମେ ପିଇସାକୁ ଲୁଗା ଟେକିକି ଦେଖଉଛ?
ଏଟା ଅଭଦ୍ରା, ଯୋଉଟା କାଣ୍ଡ ଜ୍ଞାନ ନାହିଁ।
ନା, ମୋର ଜ୍ଞାନ ଅଛି, କାଣ୍ଡ ନାହିଁ। କାଣ୍ଡ କପିଳାସରେ ୱାଣ୍ଡର ଭୁଲ କଲା।
ବାପା।
ବାପା।
ବାପା, ପରୀ, ତମେ କଣ କରୁଛ ବାପା?
ହେଁ?
ମୁଁ ଭାବିଥିଲି ଗୋଟେ ଗାଈ ଏଇ ଗୁହାଳକୁ ଯାଇଥାନ୍ତି।
ହଁ, ଅଣ୍ଡିରେ ବାଛୁରୀ ଥିଲେ ଆମେ ଷଣ୍ଢ କରିଥାନ୍ତେ।
ନା ଲୋ, ଗୋଟେ ଭଲ ବାଛୁରୀ ଛୁଆଟେ ପକେଇଥାନ୍ତି, ସେ ତମକୁ ଡାକିଥାନ୍ତା।
ହେଲା, ଆ କ୍ଷୀର ପିଉ ଶୋଷେଇଲାଣି। ଏ ମେ ହେଲା ଲୋ ବାପ, ନା ବନ୍ଧା।
ଦେଖୁଛ ବାପା?
ବନ୍ଧା ହେଇନି କି?
ତମ ଜ୍ୱାଇଁର କେତେ ସ୍ୱପ୍ନ ଥିଲା।
ହେଁ?
ଆମ ସଂସାର ତ ଭାଙ୍ଗିଗଲା, ଆଉ ସ୍ୱପ୍ନ କରି ଲାଭ କଣ? ମୁଁ ଯାଉଛି, ଆତ୍ମହତ୍ୟା କରିଦେବି। ମତେ ଝୁରି।
ଏ ମା, ମୁଁ ଭାବିଥିଲି ତୁ ମୋ ଝିଅ ପିଜୁଳି। ତୁ ପିଜୁଳି ନୁହଁ, ତୁ ପିଜୁ, ତୁ ପିଜୁ।
ତମ ସନ୍ଦେହ ମୋଚନ ହେଇଗଲା। ଇଏ ତମ ଝିଅ ପିଜୁଳି ନୁହଁ, ଇଏ ତମ ଝିଅ ପିଜୁ ନା ପରି।
ହେଇଗଲା। ପିଜୁ। ପିଜୁ ପରି।
ପରି ଏଇଠି ଲାଗେ।
ନା, ପିଜୁଳି ପରି।
ହଁ, ପରି ଝିଅ ବାହାଘର ହେଇଛି, ସବୁ ମାନେ ଅତି ଖୁସି କଥା। ଝିଅ ବର୍ତ୍ତମାନ ଝିଅ ଯୋଉ ବିଦା ହେବେ, ତମେ ବିଦା କରିବ, ଖୁସି ଟିକେ ହବ। ଆଉ ତ କାମ ନାହିଁ ତମର ଆଗକୁ ପଛକୁ। ଆଉ ଝିଅ ଥିଲେ କେତେ ବାସ, ତମ ନାଗି ମାଲ ନେଇଯାଇଛି ଆଉ।
ମୋ ଲାଗି ମାଲ ଆଣିଛୁ?
ହଁ।
ମାଲ କାଇବେ?
ଏ ଖୁସି ହବ। କୋଉ
ତାକୁ ବାହାରେ କାଇଁ ଛିଡ଼ା କରୁଛୁ? ଭିତରକୁ ଡାକିବେ।
ତମେ କୋଉ ବ୍ରାସ ବାଟରେ ଥିଲ? ଡିଟୋ ନାଚୁଛ ଆଉ।
ଡାକ।
ହେ, ତମ ଟିକେ ଲାଳାଂଶ ରହୁଛି।
କଣ?
ତମେ ଜଣେ ଭେରି ନାଇସ୍ ନାଳୁଆ। ଏ ତମ ପମ୍ପ ଖରାପ, ଫୁଟବଲରେ ପାଣି ପଇଲାଣି। ମାଲ ତା କୁହନ୍ତି।
ଆଁ?
ପକେଟରେ ମୋର ମାଲ, ଆକୁ ହିଁ ମାଲ କହନ୍ତି।
ମାଲ ଆଣିଛୁ?
ଏଇଟା ବଢିଆ ମାଲ। ହଁ, ବଢିଆ ମାଲ। ଏଇ ମାଲ ନିଅ, ଆକୁ ହିଁ କହନ୍ତି ମାଲେ।
ମୁଁ ଆଉ ନଉନି ବା।
ନା, ନିଅ।
ସେ ସଞ୍ଜୟ ସାଙ୍ଗରେ ପିଉଥିଲି, ତାକୁ ଗ୍ୟାଷ୍ଟ୍ରିକ୍ ହେଇଗଲା।
ଏ ଆଜି ଗୋଟେ ଦିନ କେବଳ ଖୁସି ହେବା ପାଇଁ, କାଲିକି ମୁଁ ତମକୁ ଆଉ ଦେବି ନାହିଁ।
ପୁରା ବାଧ୍ୟ କରୁଛୁ ଆଉ।
ନା ନା, ଟିକେ।
ପାଣି ମିଶଉନୁ।
ନା, ମୁଁ ପାଣି ମିଶେଇଲେ ମୁଁ ପିଇବିନି।
ଆଁ?
ଏଇଟା କଣ ନମ୍ବର ୱାନ୍ ହେଇଛି?
ଆଁ?
ହଁ, ବଢିଆ ମାଲ ପାଣି। ମୁଁ ହାଡ଼େ ପିଏ, ଠିଆରେ ଠିଆରେ ପିଏ। ମୁଁ ଝାଡ଼ା ବସିକି ମଦ ପିଏ।
ଏ, ଝାଡ଼ା ପାଖାନା କୋଉଠୁ ଆଣୁ?
ହଁ। ଦେହ ଛୁଇଁ। ନା, ମୁଁ ବୁଲିକି ଶୁଙ୍ଘି ଦିଏ।
ଆଉ ଏଭଳିଆ ବଢିଆ ଜିନିଷ।
ଆରାମ ଲାଗିଲା।
ଆରାମ ଲାଗିଲା। ପିଇସା, ଗୋଟେ କଥା କହିବି, ମୋ ପାଖରେ ସତ କଥା କହିବ।
କହୁନୁ। କହୁନୁ, କଣ ପଚାରିବୁ ପଚାରେ, ମୁଁ ସତ କହିବି।
ସତ କହିବ ତ? ମୋ ମୁଣ୍ଡ ଛୁଇଁ କୁହ।
ତୋ ମୁଣ୍ଡ ଛୁଇଁ କହୁଛି, ଯାହା ପଚାରିବୁ ସତ କହିବି।
ଆଚ୍ଛା ପିଇସା, ଡାକ୍ତର ରମେଶକୁ ମାରିଲା କିଏ? ସେ ମଲା କେମିତି?
ଇରେ, ତୁ ଅସଲ କଥା ମତେ ପଚାରୁଛୁ?
ନା।
ଡାକ୍ତର ରମେଶ କଥା ମତେ ପଚାରୁଛୁ?
ମାରିଲା କିଏ, ସେ ମଲା କେମିତି?
ତୋ ମୁଣ୍ଡ ଛୁଇଁଛି, ମୁଁ ସତ କହିବି।
ମୋ ମୁଁ ତମ ମୁଣ୍ଡ ଛୁଇଁ କହୁଛି।
ତୁ କାହାକୁ କହିବୁନି। କାକା ଶୁଣିଲେ ମୋ ବେକ କାଟିଦବ।
କାହାକୁ? ଆମେ ତିନି ଜଣ ବେତ, ଚାରି ଜଣ ଲୋକ କେହି ଜାଣି।
ଏ ଶୁଣୁ।
କିଏ ସେ ମାରିଲା?
ରମେଶ ଡାକ୍ତର କାକା, ତା ପୁଅ ପପୁ ମିଶିକିରି ମର୍ଡର କରିଛନ୍ତି। ହାଇଦରକୁ ମର୍ଡର କେସରେ ମୁଁ ଫସେଇ ଦେଲି।
ଏସ୍। ଏ କାଟ।
ବାପା, ତୋ ଝିଅ ଜଇ ହେଇକି ଆମେ ତୋତେ ଫସେଇ ଦେଇଛୁ।
ପିଜୁଳି। ଆଲୋ, ପିଜୁଳି।
ପିଜୁଳି, ଚାଲ ଥାନାକୁ। ଯାହା ଏଠି କହିଲୁ ସବୁ ସେଠି କହିଲୁ।
କାହାର କହିବା ଦରକାର ନାହିଁ। ରେକର୍ଡିଂ ହେଇକି ରହିଲା, କହିବ।
ରେକର୍ଡିଂ ହେଇଛି।
ଏ, ଚାଲ ଥାନାକୁ।
ତମେ ପୋଲିସ ବାବୁକୁ ସବୁ ଦେଖେଇଦବ।
ତାହେଲେ ମୁଁ ସାର୍ ଚାଲ।
ଶୀଘ୍ର ଆସ।